ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ୟୁନିଫର୍ମ ଓ ବ୍ଲେଜର ପାଇଁ ମିଳିବ 730 କୋଟି ଟଙ୍କା। ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ। ସନ୍ଧ୍ୟାରେ ଉଦ୍ଘାଟନ ହେବ ମିଶନ ଶକ୍ତି ବଜାର। 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର। ପ୍ରଶ୍ନ ସିଲାବସ୍ ବାହାରୁ ନୁହେଁ, ଚଏସ୍ ହୋଇଛି ଡେଫିସିଟ୍। ଯୁକ୍ତ ଦୁଇ ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ଉପରେ ସିଏଚ୍ଏସ୍ଇର ସ୍ପଷ୍ଟୀକରଣ। ପରୀକ୍ଷା ନିୟନ୍ତ୍ରକ କହିଲେ, କେବଳ ଗୋଟିଏ ପ୍ରଶ୍ନ ରେଗୁଲାର ପିଲାଙ୍କ ସିଲାବସକୁ କରିନି କଭର। ମୋଟ 19 ନମ୍ବର ହୋଇଛି ଚଏସ୍ ଡେଫିସିଟ୍। ଯେଉଁ ପିଲା ଆଟେମ୍ପ୍ଟ ନେଇଥିବେ, ପାଇବେ 1 ମାର୍କ ଗ୍ରେସ୍। ବିଶ୍ୱସ୍ତରୀୟ ହେବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। 5ଟି ଉପକ୍ରମରେ ନିର୍ମାଣ ହେବ ୱାର୍ଲଡ କ୍ଲାସ୍ ଫିଲ୍ଡ ଓ ମିଳିବ ସୁବିଧା। ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହେବେ ଇରଫାନ ପଠାନ, ପ୍ରଜ୍ଞାନ ଓଝା, ନେହା କକ୍କର। କ୍ରୀଡ଼ାବିତ୍ ଉତ୍ସାହିତ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ଗଗନଯାନରେ ମହାକାଶ ଯିବେ ଚାରି ମହାକାଶଚାରୀ। ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରୁଷରେ ନେଇଛନ୍ତି ପ୍ରଶିକ୍ଷଣ। ବାୟୁସେନାର ଉଡ଼ାଇ ସାରିଛନ୍ତି ସବୁ ପ୍ରକାରର ଫାଇଟର ଜେଟ୍। ଏବେ ବେଙ୍ଗାଲୁରୁ ଏଷ୍ଟ୍ରୋନଟ୍ ଟ୍ରେନିଂ ଫାସିଲିଟିରେ ଚାଲିଛି ଫାଇନାଲ ତାଲିମ। ପୁରୀ ସତ୍ୟବାଦୀରେ ବାଘ ଆତଙ୍କ। ଭଣ୍ଡାରୀ ଦଣ୍ଡା ଧାନ ବିଲରେ ବୁଲୁଥିବା ଭିଡିଓ ଭାଇରାଲ। ଅଞ୍ଚଳବାସୀ ଭୟଭୀତ। ବନ ବିଭାଗକୁ ଖବର ଦେଲେ ଲୋକ। ଆତଙ୍କିତ ନ ହେବାକୁ ପରାମର୍ଶ। ତୁରନ୍ତ କାବୁ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି।